ଦ୍ୱିତୀୟ ବର୍ଷ ଏବଂ ପିଜିର ପ୍ରଥମ ବର୍ଷ ପାଇଁ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ଫେବୃଆରୀ 8ରୁ ଖୋଲିବ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ହଷ୍ଟେଲ। ଶ୍ରେଣୀଗୃହ ଓ ହଷ୍ଟେଲରେ କୋଭିଡ-19 ନିୟମାବଳୀ ଅନୁସାରେ ପାଠପଢ଼ା ଆରମ୍ଭ ହେବ। ମାସ୍କ ବାଧ୍ୟତାମୂଳକ ସହିତ ଶ୍ରେଣୀଗୃହ, ଲାଇବ୍ରେରୀ ଏବଂ ଲାବୋରେଟୋରୀରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ହାତ ଧୋଇବା ଏବଂ ସାନିଟାଇଜ୍ ମଧ୍ୟ ବାଧ୍ୟତାମୂଳକ କରାଯିବ। ସେହିପରି ଭାବରେ ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ୟୁଜି କୋର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା ହେବ। 19 ଏପ୍ରିଲ 30 ଏପ୍ରିଲ ମଧ୍ୟରେ ପରୀକ୍ଷା ହେବ। 31 ମେରେ ଫଳାଫଳ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନରୁ 19 ଜୁନ୍ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି।
ପିଜି ପାର୍ଟ 1 କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରି ଫାଇନାଲ୍ ଇୟର୍ ମଧ୍ୟ ଆସନ୍ତା ଫେବୃଆରୀ 10 ତାରିଖ ଠାରୁ ଆରମ୍ଭ ହେବ। ତେଣୁ ହଷ୍ଟେଲ ସବୁ 8 ତାରିଖ ଠାରୁ ଖୋଲାଯିବ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ନିୟମ ପାଳନ କରି ଏ ସମସ୍ତ କ୍ଲାସ୍ ଚାଲିବ। ତାପରେ ୟୁଜି କୋର୍ସର ଥାର୍ଡ଼ ସେମିଷ୍ଟାର ଓ 4 ବର୍ଷ ୟୁଜି କୋର୍ସର ଫିଫ୍ଥ ସେମିଷ୍ଟାର ପରୀକ୍ଷା 19 ଏପ୍ରିଲ 2001ରୁ 30 ଏପ୍ରିଲ 2021 ମଧ୍ୟରେ ଅନୁଷ୍ଠିତ ହୋଇ 31 ମେ 2021 ସୁଦ୍ଧା ଫଳ ପ୍ରକାଶ ପାଇବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଶାନ୍ତ ସ୍ୱରୂପ ଯୋଡ଼ି ହେଉଛନ୍ତି। ଶାନ୍ତ ସ୍ୱରୂପ, ପୂର୍ବ ଅଭିଜ୍ଞତା ଆମ ପାଖରେ ରହିଛି, ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବା ଏବଂ କ୍ଲାସ୍ ଚାଲିବା, ପାଠପଢ଼ା ହେବା ଏବଂ ଏହାପରେ ଧୀରେ ଧୀରେ ଅଙ୍ଗନବାଡ଼ି ମଧ୍ୟ ଖୋଲିଲା ଏବଂ ଆସନ୍ତା ଫେବୃଆରୀ 10 ତାରିଖରୁ ଦ୍ୱିତୀୟ ବର୍ଷର ପିଜି ପ୍ରଥମ ବର୍ଷ କଲେଜରେ ପାଠପଢ଼ା ଆରମ୍ଭ ହେବ ଏବଂ ଏଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। କେମିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ଶିକ୍ଷାନୁଷ୍ଠାନ ସ୍ୱାଭାବିକ। ଯଦି ଦେଖିବା, ପ୍ରଥମେ ଜାନୁଆରୀ 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ଖୋଲିଥିଲା। ତାପରେ ଗତକାଲି ମଧ୍ୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇସାରିଛି, ଆସନ୍ତା 8 ତାରିଖରୁ ଅର୍ଥାତ୍ ଫେବୃଆରୀ 8 ତାରିଖରୁ ନବମ ଏବଂ ଏକାଦଶ ଖୋଲିବ। ଏବଂ ପୂର୍ବ ମାସରୁ ମଧ୍ୟ ଜାନୁଆରୀ 11 ତାରିଖରେ ଯୁକ୍ତ 3 ଶେଷ ବର୍ଷ ଏବଂ ପିଜି ଶେଷ ବର୍ଷ ପାଠପଢା ଜାରି ରହିଛି। ଏ ବାଦେ ବାକି ଯୋଉ ଶ୍ରେଣୀ ଗୁଡ଼ିକ ରହିଥିଲା, ତାରି ଭିତରେ ମଧ୍ୟ ଏ ଯୋଉ ଦୁଇଟି ଅଂଶ ଗୋଟିଏ ରହିଛି, ଯାହା ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି, ୟୁଜି ପ୍ରି ସେମିଷ୍ଟାର ଏକ୍ଜାମ ଯୋଉମାନେ ଦଉଛନ୍ତି ପ୍ରି ଫାଇନାଲ ଇୟର ଅର୍ଥାତ୍ ଯୁକ୍ତ 3 ଦ୍ୱିତୀୟ ବର୍ଷ, ଯୋଉଗୁଡ଼ିକ +3 ସେକେଣ୍ଡ ଇୟର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଆସନ୍ତା 10 ତାରିଖରୁ ଏବଂ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀ ମାନଙ୍କ ପାଇଁ ମଧ୍ୟ ସେ 10 ତାରିଖରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛି। ହଷ୍ଟେଲ ସେଥିପାଇଁ ତା 2 ଦିନ ପୂର୍ବରୁ 8 ତାରିଖରୁ ହଷ୍ଟେଲ ଗୁଡ଼ିକ ଖୋଲିବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା କୋଭିଡ-19 ଗାଇଡଲାଇନ ଜାରି କରାଯାଇଥିଲା, ସେଇ ମାର୍ଗଦର୍ଶିକା ଅନୁସାରେ ହିଁ ଯୁକ୍ତ 3ର ସେକେଣ୍ଡ ଇୟର ଏବଂ ପିଜିର ପ୍ରଥମ ବର୍ଷ ପାଠପଢା ହେବ। ଏହା ସହିତ ପରୀକ୍ଷା ସମ୍ବନ୍ଧୀୟ ମଧ୍ୟ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ପରୀକ୍ଷା ମଧ୍ୟ ତାରିଖ ଘୋଷଣା ସରିଛି। ଯଦିଓ ପୂର୍ବରୁ ୟୁଜି ପିଜି ଫାଇନାଲ ଇୟର ପରୀକ୍ଷା ଗୁଡ଼ିକ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁଗୁଡ଼ିକ କ୍ଲାସ ଖୋଲିବାକୁ ଯାଉଛି, ଯେପରିକି 3 ବର୍ଷ ଯୋଉଠି ୟୁଜି କୋର୍ସ ରହିଛି ସେମାନଙ୍କର ଥାର୍ଡ ସେମିଷ୍ଟାର ଏବଂ 4 ବର୍ଷ ଯୋଉଠି ୟୁଜି କୋର୍ସ ରହିଛି ସେମାନଙ୍କର ଫିଫ୍ଥ ସେମିଷ୍ଟାର, ଏମାନଙ୍କର ପରୀକ୍ଷା 19 ଏପ୍ରିଲରୁ ଆରମ୍ଭ ହେବ, 30 ଏପ୍ରିଲ ସୁଦ୍ଧା ଶେଷ ହେବ ଏବଂ ଏହାର ଫଳାଫଳ 31 ମେ ସୁଦ୍ଧା ଫଳ ପ୍ରକାଶ ପାଇବ। ସେପରି ପିଜି ପ୍ରଥମ ବର୍ଷର ସେମିଷ୍ଟାର ପରୀକ୍ଷା 7 ଜୁନରୁ ଆରମ୍ଭ ହୋଇ 19 ଜୁନରେ ଶେଷ ହେବ ଏବଂ ସେମାନଙ୍କର ପରୀକ୍ଷା ଫଳ 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବାସ୍ତବିକ ଯେହେତୁ ନଜରକୁ ରଖାଯାଇଛି, ଗୋଟିଏ ପଟେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଖୋଲିବା ସମୟରେ ଆବଶ୍ୟକ ଥିଲା ଶ୍ରେଣୀଗୃହ ପାଠପଢାର ଏବଂ ଫାଇନାଲ ଇୟର ବର୍ଷ ବା ଯୋଉମାନେ ବୋର୍ଡ ପରୀକ୍ଷା ସେମାନଙ୍କୁ ଆଗ ପ୍ରାଥମିକତା ଦେଇ ପ୍ରାଧାନ୍ୟ ଦେଇ ଖୋଲାଯାଇଥିଲା। ଏବେ ତା ତଳେ ଅର୍ଥାତ ଯୋଉମାନେ ଇଣ୍ଟରଲିଙ୍କ ରହୁଛି, ଆସନ୍ତା ବର୍ଷ ସେମାନେ ବୋର୍ଡ ପରୀକ୍ଷା ଦେବେ, ସେଥିପାଇଁ ସେମାନଙ୍କର ମଧ୍ୟ ସେତିକି ଯଥେଷ୍ଟ ଆବଶ୍ୟକ ରହିଛି ଫିଜିକାଲ କ୍ଲାସର, ସେଥିପାଇଁ ଏମାନଙ୍କର ଖୋଲା ରହିଛି। ବାକି ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା କେଉଁ ଗୁଡ଼ିକ ବନ୍ଦ ରହିଛି, ପ୍ରଥମରୁ ଅଷ୍ଟମ ଗୁଡ଼ିକ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେଭଳି +3ର ଫାର୍ଷ୍ଟ ଇୟର ସେ ପାଇଁ ମଧ୍ୟ କୌଣସି ଏପର୍ଯ୍ୟନ୍ତ ସୁଦ୍ଧା ନିଷ୍ପତ୍ତି ନିଆଯାଇ ନାହିଁ। ଆଶା କରିବା ଯଦି ଆବଶ୍ୟକ ହୁଏ ସେମାନଙ୍କ ପାଇଁ ଖୋଲାଯିବା ଆବଶ୍ୟକତା ମଧ୍ୟ ରହିଛି।
ଅର୍ଥାତ୍ ଧୀରେ ଧୀରେ ଆମେ ଏହା ହିଁ କହିପାରିବା ଯେ ପ୍ରକ୍ରିୟା ସ୍ୱାଭାବିକ ହେଉଛି। ଧୀରେ ଧୀରେ ସମସ୍ତ ବିଦ୍ୟାଳୟ, ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ଏସବୁ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ କୁହନ୍ତୁ କିମ୍ବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହନ୍ତୁ, ସମସ୍ତ ପ୍ରକ୍ରିୟା ଧୀରେ ଧୀରେ ସ୍ୱାଭାବିକ ହେବାକୁ ବସିଲାଣି, କାରଣ ଦୀର୍ଘ ଦିନ ଧରିକି ବହୁତ ହିଁ ପ୍ରଭାବ ପଡ଼ିଥିଲା ଶିକ୍ଷା ବ୍ୟବସ୍ଥା ଉପରେ। ବହୁତ ବହୁତ ଧନ୍ୟବାଦ।